ଆଜି ଆମେମାନେ ଅଛୁ ବର୍ତ୍ତମାନ ଉଟିରେ। ଆଜି ହେଉଛି ଡେ 2। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା କାଲିର, କାହିଁକିନା କାଲି ଆମେ କିଛି କିଛି ଜାଗା କଭର କଲୁ, ଟି ଗାର୍ଡେନ୍, ଡୋଡାବେଟା ପିକ୍ ଯାଇଥିଲୁ, ବହୁତ ହି ମଜାଦାର ଥିଲା। ତ ମୁଁ ଆପଣଙ୍କୁ ଏଇ ପ୍ରପର୍ଟିଟା ଦେଖେଇ ଦେଉଛି। ଏଇ ପ୍ରପର୍ଟିରେ ଆମେ ରହୁଛୁ, ଚାରି ଜଣ ରହୁଛୁ, ଯେଉଁଟାକି ଦୁଇଟା ବେଡ଼ରୁମ୍ ଅଛି ଆଉ ଗୋଟେ ଏମିତି ହଲ୍ ଟାଇପ୍ର ଅଛି, ଯେଉଁଥିରେ କି ବସା ଉଠା ପାଇଁ ବଗେରା ଅଛି। ଆଉ ଏମିତି ପ୍ରପର୍ଟି ବହୁତ ସାରା ଅଛି। ଦେଖନ୍ତୁ, କେତେ ସୁନ୍ଦର ପ୍ରପର୍ଟି ସବୁ ଅଛି। ଆଉ ଏଇଟା ଗାଇସ୍ ଦେଖନ୍ତୁ ଭ୍ୟୁ, ମାନେ ଭ୍ୟୁ ବିଷୟରେ କ'ଣ ବି କହିବି, ଅଲଗା ପ୍ରକାର ଲାଗୁଛି ଭ୍ୟୁଟା। ଏଇଟା ତାଙ୍କର ଗୋଟେ କିଛି ଗୋଟେ ପ୍ଲେସ୍, ଯେଉଁଟାକି ତାଙ୍କର ଗୋଟେ ଟୁରିଷ୍ଟ ସ୍ପଟ୍ ଟାଇପ୍ର। ତ ଏଇଟା ବୁଲାବୁଲି ବି କରନ୍ତି ଲୋକମାନେ। ଆଉ ଚାଲନ୍ତୁ, ଆଜିର ଆଉ ବାକି ଯେତିକି ବୁଲାବୁଲି କରିବାର ଅଛି, ଯାହା ବି ମଜାମସ୍ତି କରିବାର ଅଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବା। ପଛରେ ବି ଦେଖିପାରୁଥିବେ କିଛିଟା ପ୍ଲାଣ୍ଟସ୍ ଅଛି, ଯେଉଁଟାକି ଏହାର ଶୋଭାଟା ପୁରା ବଢ଼େଇ ଦେଉଛି। ଆଉ ଉଟିରେ ମର୍ଣ୍ଣିଂରେ ଆମେମାନେ ଉଠିଲୁ ଆରାଉଣ୍ଡ 6:30, 7 o'clock। ଆଉ ରାତି ସାରା ଗାଇସ୍ ବହୁତ ଥଣ୍ଡା, around 7 to 8 degree feel ହେଉଥିଲା, ବଟ୍ don't no କେତେ ଡିଗ୍ରୀ ଏକ୍ଜାକ୍ଟଲି। ତ ଚାଲନ୍ତୁ ଯିବା। ମୋନା ଏବେ ଗାଧେଇକି ରେଡ଼ି ହେଉଛି। ଆଜି ଡେ 2 ଯାହା ବି ଏକ୍ସପ୍ଲୋର କରିବା, ଆପଣମାନଙ୍କ ସହିତ ସେୟାର କରିବା। ବହୁତ ହି ବଢ଼ିଆ experience guys, must visit Ooty. ନଜାରା ଦେଖନ୍ତୁ କେତେ ସୁନ୍ଦର। ଆକ୍ଚୁଆଲି ତା ପଛରେ ଯେଉଁ ପ୍ଲାଣ୍ଟସ୍ ବଗେରା ଅଛି, ତାପରେ ଏଇଠି ଯେଉଁତିକି ହଁ, ବହୁତ ହି ପ୍ରପରଲି ପ୍ଲାନିଂର ସହିତ ଗୋଟେ କରିଛନ୍ତି, ଯେଉଁଟାକି ସେଇ ପାଖରେ ବି ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର କରି କରିଛନ୍ତି। ଆଉ ଉପରେ ବି ଗୋଟେ ଗୋଟେ ପ୍ରପର୍ଟି ଅଛି। ତ ଆମେମାନେ ତ ଭରପୁର ଏନ୍ଜୟ କରୁଛୁ। We Hope କି ଯେଉଁମାନଙ୍କୁ ଉଟି ଭଲ ଲାଗୁଛି, ଡେଫିନେଟଲି ଭିଜିଟ୍ ଉଟି। ମୋ ସଜେସନ୍ ରହିବ କି ନିଜର ସବୁ ଜିନିଷ, ଯେମିତିକି ଜ୍ୟାକେଟ୍ ବଗେରା ହେଲା, ସବୁ ପିନ୍ଧିକି ଆସିବେ ଆଉ ସକ୍ସ ପିନ୍ଧିବା compulsory.
Guys, really so sorry, ମୁଁ ଭିଡ଼ିଓ ମାନେ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ସବୁ ଇନଫର୍ମେସନ୍ ତ ରିତୁ ଅଲରେଡ଼ି ଦେଇ ସାରିଲାଣି। ବହୁତ ତରତର ଅଛୁ। ଆକ୍ଚୁଆଲି ୱାନ୍ ଡେର ଟ୍ରିପ୍ ନା, ତ ଧମାଧମ ଧଡ଼ାସ୍ ଧଡ଼ାସ୍ରେ ବାହାରିଛୁ। ଖାଇ ଖାଇକି ସୁଟ୍ କରୁଛି। ଯେଉଁ ଗୋଟେ ବଢ଼ିଆ ଲୋକେସନ୍କୁ ଯିବୁ, ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବାଏ ଗାଇଜ୍। ଏଇଟା ହେଉଛି ଆମ ବ୍ରେକଫାଷ୍ଟ। ଇଡଲି ଥିଲା, କେଶରୀ ଭାତ।
ଦେଖି ନିଅନ୍ତୁ କ'ଣ କ'ଣ ଆମେମାନେ ଖାଉଛୁ। ଇଡଲି, କେଶରୀ ଭାତ, ବଣ୍ଡା ଆଉ ପୁରୀ ଅଛି।
ଇଡଲି, ବଣ୍ଡା, କେଶରୀ ଭାତ, ଗ୍ରୀନ୍ ପିସ୍ ତରକାରୀ, ପୁରୀ।
ଏଇଟା ବଫେଟ୍ ଥିଲା। ଆଉ ଚାଲିଛି ଖାଇବା, ବହୁତ ଲେଟ୍ ହେଲାଣି, ବାହାରିବା।
ଚାଲ ଯିବା।
ଆରାଉଣ୍ଡ 10:30, ତ ଆମମାନେ ବାହାର ଯିବୁ। ଏମାନେ କରୁଛନ୍ତି ଚେକ୍ ଆଉଟ୍। କ'ଣ ମନା, କ'ଣ ଏକ୍ସପିରିଏନ୍ସ ସେୟାର କର।
ବହୁତ ବଢ଼ିଆ ଲାଗିଲା ଷ୍ଟେ। ଖାଲି ଷ୍ଟେର ରିଭ୍ୟୁଟା ମୁଁ ପରେ ଦେବି, କାହିଁକିନା ଟିକେ ଟିକେ କିଛି ଅସୁବିଧା ଥିଲା।
କ'ଣ ଅସୁବିଧା?
ଆମ ରୁମ୍ରେ ପ୍ରୋବ୍ଲେମ୍ ଥିଲା।
ହଁ, ରୁମ୍ ସର୍ଭିସେସରେ ଇସ୍ୟୁଜ୍ ଥିଲା, ବଟ୍ ରୁମ୍
ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ନଥିଲା, ଭ୍ୟୁ ବଢ଼ିଆ ଥିଲା, ସବୁ ଜିନିଷ ବହୁତ ବଢ଼ିଆରେ ହେଇଗଲା। ଫାଇନାଲି ଆମେ ଏବେ ବାହାରିଲୁ, ଚେକ୍ ଆଉଟ୍ କରିଦେଲୁ। ଆଉ ଯାହା ଯାହା ବି ସବୁ ଜିନିଷ ଆମେ କଭର୍ କରିବୁ, ଚେଷ୍ଟା କରୁଛୁ ଅଳ୍ପ ଟାଇମ୍ରେ କଭର୍ କରିବା ପାଇଁ, because ଆମର ତ ୱାନ୍ ଡେ ହିଁ ଟ୍ରିପ୍ ଥିଲା। ଆଉ କ'ଣ କରିବା? ହାଇ ଗାଇସ୍, ଦେଖିଦିଅନ୍ତୁ ଆଜି ଆମର OOTD କେମିତି ଦେଖାଯାଉଛି। I Hope guys, ସେମାନେ ସମସ୍ତେ ଆଜି ମୋର ଏଇ ଯେଉଁ ସିମ୍ପଲ୍ ଆଣ୍ଡ କ୍ୟୁଟ୍ ସା ମେକଅପ୍ ଲୁକ୍କୁ ବି ବହୁତ ପସନ୍ଦ କରିଥିବେ, କାହିଁକିନା ଓନ୍ଲି ଏଥିରେ କାଜଲ ଆଉ ଲିପଷ୍ଟିକ୍ ଇନକ୍ଲୁଡେଡ଼ ଅଛି, ଆଉ କିଛି ବି ନାହିଁ।
ଇଏ ଆମର ଡ୍ରାଇଭର ସାର୍।
ହଁ, ଡ୍ରାଇଭର ସାର୍।
ବଡ଼ ଭାଇ।
ତାଙ୍କ ଯୋଗୁଁ ଆମେ ଆଜି ଏଇଠି ଅଛୁ।
ଆକ୍ଚୁଆଲି ତାଙ୍କ ଯୋଗୁଁ ଆଜି ଏଇ
ତ ଆମମାନେ ପହଞ୍ଚୁ, ଦେଖନ୍ତୁ କୋଉଠି, ପାଇନ୍ ଫରେଷ୍ଟ। ଚାଲନ୍ତୁ ପାଇନ୍ ଫରେଷ୍ଟ ଯିବା, ଟିକେ ଫଟୋ ଫଟୋ ଉଠେଇ ଦେଇକି ବାହାରିବା। ଆଉ ଭ୍ୟୁଟା ଦେଖନ୍ତୁ ପାଇନ୍ ଫରେଷ୍ଟର।
ବହୁତ ସୁନ୍ଦର। ଆଉ ଆପଣମାନେ ଯେଉଁ ବି ବଲିଉଡ଼ ମୁଭିଜ୍ ଦେଖିଥିବେ ଏଇଠି, ତ ଯଦି ରିମାଇଣ୍ଡ କରିପାରୁଛନ୍ତି, କମେଣ୍ଟରେ ଲେଖିକି ଜଣାନ୍ତୁ କେଉଁ କେଉଁ ମୁଭିଜ୍ର ସୁଟିଂ ଏଇଠି ହେଇଥିବ, କେଉଁ କେଉଁ ସଙ୍ଗସର।
ଏଇଟା ହେଉଛି ପାଇନ୍ ଫରେଷ୍ଟ, ପାଇନ୍ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ ଗାଇସ୍, ଚାଲନ୍ତୁ ଦେଖିବା ଏବେ ତଳର ଭ୍ୟୁ। ଆମେ ଦୁଇ ଜଣ ଯାଉଛୁ, ସେମାନଙ୍କର ତ ଫଟୋସୁଟ୍ ଚାଲିଛି, ସରିନି। ଦେଖ, ପୁଅମାନେ ହେଇକି ବି କେତେ ଷ୍ଟାଇଲ୍ ତାଙ୍କର, ନାଇଁ କି? ଆଉ ଏଇ ଭିଡ଼ିଓଟା ଦେଖିଲା ପରେ ସେ ସିଓର ନିହାତି ଭାବେ ଆମକୁ ଶୋଧା ବି ପଡ଼ିବ, ତ ଆମ ନାଁରେ ଏଠି ଗପୁଛୁ ନା ଆମେ। ଆଉ ଏଠି ବଢ଼ିଆ ଭ୍ୟୁ ଅଛି, ଆଉ ତଳକୁ ଗଲେ ଲେକ୍ ବି ଅଛି। ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା।
ପାଇନ୍ ଫରେଷ୍ଟ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର। ମନୁ, ବହୁତ ସାରା ବଲିଉଡ ମୁଭି ସୁଟ୍ ହେଇଛି ଏଇଠି, ଯେମିତିକି ରାଜ ମୁଭି ହେଲା କି ଆହୁରି ବହୁତ ସାରା ମୁଭି ସୁଟ୍ ହେଇଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମାନେ ଯେଉଁ ପାଇନ୍ ଫରେଷ୍ଟ ଅଛି, ଗଛ ଗୁଡ଼ାର ହାଇଟ୍ ବହୁତ ହି ଅଧିକା, ତା ସହିତ ତାର ଯେଉଁ ପତ୍ର ଗୁଡ଼ା ହେଇଛି ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଆଗରେ ଗୋଟେ ଲେକ୍ ଅଛି, ସେଟା କେଉଁ ଲେକ୍ କ'ଣ ଯାଇକି ଜଣାପଡ଼ିବ ଦେଖିଲେ। ମନ ଏଇଠି ଆସୁଛି। ତ ଲେକ୍ଟା ଦେଖନ୍ତୁ, ଏଠି ଗୋଟେ ଲେକ୍ଟା ଅଛି ଯେଉଁଟାକି ସୁନ୍ଦର ଲାଗୁଛି। ଆମମାନେ ଏବେ ବାହାରିଲୁ ପାଇନ୍ ଫରେଷ୍ଟରୁ। ମୁନା ପୁରା ଥକି ଯାଉଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ।
ବ୍ରିଦିଂରେ ବହୁତ ପ୍ରୋବ୍ଲେମ୍।
ଆମେ ତଳୁ ଉପରକୁ ଆସୁଛୁ।
ଉପରକୁ ଯାଅ।
ଆସନ୍ତୁ।
ମୁଁ ଏମିତି ବି କାଲିଠୁ ବି ମୋତେ ପରଦିନଠୁ ଆକ୍ଚୁଆଲି ଆସିଲା ଦିନରୁ ପ୍ରୋବ୍ଲେମ୍ ହେଉଛି।
ତାକୁ ଟିକେ ହାଇଟ୍ ଆଲ୍ଟିଟ୍ୟୁଡ଼ ଏସବୁରେ ପ୍ରୋବ୍ଲେମ୍, ତ ନାକ କାନ ବନ୍ଦ ହେଇଯାଏ, ଉପରେ ସେ ଅଣନିଶ୍ୱାସ ଭଳିଆ ଫିଲ୍ କରେ ସେ। ପାଇନ୍ ଫରେଷ୍ଟରୁ ବାହାରି ଗଲୁ, ଏବେ ଦେଖିବା ନେକ୍ସଟ ଲୋକେସନ୍ କେଉଁଠିକି ଯାଉଛନ୍ତି। ଅବସ୍ଥା ଦେଖିପାରୁଥିବେ ତାର।
ଆମମାନେ ଏବେ ଆସିକି ପହଞ୍ଚି ଯାଇଛୁ ଚକୋଲେଟ୍ ଫ୍ୟାକ୍ଟ୍ରି। ଆଣ୍ଡ ଏଇଟା କ'ଣ ଆମର ଟ୍ୟାଗ୍ ନା? ଏଇଟା ଆମର ଟ୍ୟାଗ୍। ତ ସେପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ। ଓ, ଚାଲନ୍ତୁ ଯିବା। ମୋତେ ଦେଇଦେଇଥା, ମୁଁ ଧରିଦେଉଛି।
ସୋ ଗାଇଜ୍, ଆମେ ଆସିଯାଇଛୁ ବେଞ୍ଚମାର୍କ ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଦେଖନ୍ତୁ କେମିତି ଚକୋଲେଟ୍ ବନା ହେଉଛି।
These are cocoa beans.
Beans.
White chocolate.
White chocolate.
White chocolate ବନା ହେଉଛି, ଦେଖନ୍ତୁ।
These are coffee.
Welcome to Benchmark Chocolate Factory. Cocoa tree in India is an intercropping plant and these cocoa Pods are harvested when ripe yellow.
Crushed coffee beans.
These pods are broken, fermented and sun-dried and shifted to the processing center.
The chocolate machine.
Chocolate is a preparation of roasting of cocoa bean, breaking the cocoa beans and removing the dust kernels, the dust and particle, and further grinding to a liquid paste.
chocolate
Cocoa bean roasting is done at 125 degrees Celsius, where beans are roasted, and once roasted beans are broken,
ଜାଣିବ ସୁଇଟ୍, ବିନା ସୁଇଟ୍ରେ ଏଇଟା।
They are grinded at 50 degrees Celsius in ball mill machine, and then cocoa bean is liquefied when grinded with heating. It is called
ପଇସା ଦେ।
ଆରେ, ଏଣ୍ଟ୍ରି ଫି ଫ୍ରି ନା?
ତ ଆମକୁ ମିଳିଗଲା ବର୍ତ୍ତମାନ ଫ୍ରି ଚକୋଲେଟ୍ସ।
ସନସେଟ୍।
ଦେଖନ୍ତୁ, ସନସେଟ୍ ହେଉଛି। କ'ଣ ଭ୍ୟୁ କିରେ! ମୋର ମିଲ୍କ ବାଲା। ତ ଡେରି ନକରି ଚାଲନ୍ତୁ ଯିବା ଟି ଫ୍ୟାକ୍ଟ୍ରି, କାହିଁକିନା 6:30ରେ ବନ୍ଦ ହେଇଯିବ।
ଗ୍ଲାସ୍ ଦରକାର?
ହଁ ଭାଇ। ୱାଓ, ଦେଖନ୍ତୁ ଟି ପତ୍ର। The machineries. Container ମାନଙ୍କରେ ଟି ବନା ହୁଏ। ଦେଖନ୍ତୁ ଟି ଡ୍ରାୟର। ତାପରେ the history of tea. ଚାଲ।
That contains polyphenols, amino acids, enzymes, pigments, carbohydrates, minerals and volatiles. And the botanical name of this herb is called Camellia.
ଦେଖନ୍ତୁ, ଭେରାଇଟିଜ୍ ଅଫ୍ ଟି। ତ ଏଇଟା ହେଉଛି ଗାଇଜ୍ ଚକୋଲେଟ୍, ଉଟି ଚକୋଲେଟ୍, ଯେଉଁଟାକି ବହୁତ ହି ଫେମସ୍। ତ ଆମର ଦେଖନ୍ତୁ, ବର୍ତ୍ତମାନ ପ୍ୟାକିଂ ହେଉଛି ଚକୋଲେଟ୍ସ।
ଆଉ ତ ସିଷ୍ଟମଟା ହେଲା, ସେମାନେ ଏଇଟାକୁ କୋଡ଼ଟାକୁ ସ୍କାନ୍ କରିବେ। ମୋତେ ଦରକାର ବି ଡାର୍କ ହ୍ୱାଇଟ୍। ତ ଆମର ଚକୋଲେଟ୍ ସପିଂ ହେଇଯାଇଛି। ଚକୋଲେଟ୍ ଲୋଭୀ ମାନଙ୍କୁ ଦେଖନ୍ତୁ, ଇଏ ଗୋଟେ ଲୋଭୀ। ବାସ୍, ଆମର ବି ଏଇଠି ଚାଲିଛି ଅଛି। ଇଏ ବି ଗୋଟେ ଲୋଭୀ, ଚକୋଲେଟ୍ ଲୋଭୀ। ଅନେଇଛି ଅନେଇ, ତା ଚକୋଲେଟ୍କୁ କାଳିକି ନେଇଯିବ।
ଏଇଟା ମୋ ଚକୋଲେଟ୍।
ହଁ, ଏଇଟା କାଳିକି ନେଇଯିବ। ଆଉ ଏଇ ଦୁଇଟା ମୋର, ଆଉ ସେପଟେ ଆଉ ଦୁଇଟା ବି ଅଛି ନା। ସବୁଗୁଡ଼ା ଆମର ତ। ଆଉ ଏ ସବୁଗୁଡ଼ା ହେଲା ଆମର। କାହାକୁ ଦରକାର, ଆମେ କାହାକୁ ବି ଦେବୁନି।
ତ ଏଠି ଚକୋଲେଟ୍ ସପିଂ ହେଇଗଲା ଆମର।
Benchmark, benchmark.
Chocolate factory ବେଞ୍ଚମାର୍କର। ମାନେ କ'ଣ କୁହାଯିବ ଏଇ ଭ୍ୟୁ ବିଷୟରେ?
ଦେଖିପାରୁଥିବେ, ଏଇଟା ହିଁ ହେଉଛି ଆମ ପ୍ରପର୍ଟି, ଯୋଉଠିକି ଆମେ ଏବେ ରହୁଛୁ। ଆମେ କିଣିଦେଇଛୁ ଚାରି ଜଣ ମିଶିକି। ଆମେ ଯେବେ ବି ଆସିବୁ, ଏଇଠି ରହିବୁ।
ଆମକୁ କଣ୍ଟାକ୍ଟ କରିବେ।
ଆମକୁ କଣ୍ଟାକ୍ଟ କରିବେ, ଯିଏ ରହିବାକୁ ଥିବ। ଲକ୍ଷେ 2 ଲକ୍ଷ ଦେବେ ଭଡ଼ା, ଆମେ ରଖେଇଦେବୁ।
50% ଡିସକାଉଣ୍ଟ।
ତା ମୁଣ୍ଡ ଏ ଆମର କୋଉଟା ଲୋ? ୟା ପରଟା ନା?
ଚାରିଟା ପ୍ରପର୍ଟି କିଣା ହେଇଯାଇଛି, 106 ଟଙ୍କା ଲେଖା, 100 ଗ୍ରାମ ଲେଖା। ଗାଇଜ, ଆମମାନେ ଆସିଯାଇଛୁ ଡିନର କରିବା ପାଇଁ ହାଇଦ୍ରାବାଦ ବିରିୟାନୀ ହାଉସ୍। ତ ଗାଡ଼ି ପାର୍କ ହେଇଯାଇଛି ସେଇଠି। ସମସ୍ତେ ପୁରା ଲେ ଲଦାଖ ବାଲା ଲୁକ୍ରେ ଅଛନ୍ତି। ଆଉ ଡେରି ନକରି ଚାଲନ୍ତୁ ଯିବା। ଚେନ୍ନାଇ ସୁପର କିଙ୍ଗର ଗାଡ଼ି ବା। ଚାଲନ୍ତୁ ଯିବା ଗାଇସ୍। ବଢ଼ିଆ ହେଇଛି ଆକ୍ଚୁଆଲି ଭିତରର ଆମ୍ବିଏନ୍ସଟା।
ତ ଏଇଟା ଆମେ ମଗେଇଥିଲୁ ସୁପ୍, ମାଞ୍ଚାଉ ସୁପ୍। ଆଉ ଏଇଠିକି ଆମେ ଆସିଛୁ ହାଇଦ୍ରାବାଦ ବିରିୟାନୀ ହାଉସ୍। ଇଣ୍ଡିଆର ମେନ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏମିତି ଏମିତି ପ୍ରାଇସ୍ରେ ଆପଣମାନେ ଅର୍ଡ଼ର କରିକି ଖାଇପାରିବେ। It is a good option. Finally heater ଆସି ପହଞ୍ଚି ଯାଇଛି, କିନ୍ତୁ ଓଲଟା ହେଲା ପରେ ବି ମତେ ଲାଗୁଛି ନିଆଁ ପୁଆଉଛି। ସିରିୟସଲି, ଏ କ'ଣ କିରେ ଶୀତ! ମୋ ଜ୍ୟାକେଟଟା ନେଇଯା।